ମୂକଂ କରୋତି ବାଚାଳಂ ପଙ୍ଗୁಂ ଲଙ୍ଘୟତେ ଗିରି, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଯାହାଙ୍କର କିଞ୍ଚିତ କୃପା ମାତ୍ରକେ ଏଠି ପ୍ରତ୍ୟେକଟି ଅସମ୍ଭବ କାର୍ଯ୍ୟ ସମ୍ଭବ ହୋଇପାରେ। ପର୍ବତ ଶିଖରେ ପଦ୍ମ ଫୁଟିପାରେ, ଅମାବାସ୍ୟା ଆକାଶରେ ପୂର୍ଣ୍ଣିମାର ଚାନ୍ଦ ହୋଇପାରେ। ସେ ହେଉଛନ୍ତି କୋଟି ଓଡ଼ିଆଙ୍କ ପ୍ରାଣର ଠାକୁର, କଳା ଠାକୁର, ଜଗତର ନାଥ ଜଗନ୍ନାଥ।
ଅନେକ ଜନ୍ମ ତପ ବଳେ ମଣିଷ ଜନ୍ମ ମହୀତଳେ, ମଣିଷ ଜନ୍ମ ଲାଭ ଯେବେ ଗୋବିନ୍ଦ ସାଙ୍ଗେ ଭାବ ତେବେ। ଗୋବିନ୍ଦ ସାଙ୍ଗେ ଭାବ ନାହିଁ ତ ମଣିଷ ଜନ୍ମ କାହିଁ ପାଇଁ? ଦର୍ଶକ ବନ୍ଧୁ, ସଂସାର ମଞ୍ଚରେ ଜୀବନ ନାଟକ, ସଂସାର ମଞ୍ଚରେ ଜୀବନ ନାଟକ, ମଣିଷ ଭୂମିକା ଦେଇ ହେଲେ କାହିଁ ନଚାଉଛୁ କହରେ କାଳିଆ, ହେଲେ କାହିଁ ନଚାଉଛୁ କହରେ କାଳିଆ, ତୁହି ନିର୍ଦ୍ଦେଶକ ହୋଇ।
ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ସ୍ୱୟଂ ଭଗବାନ ବିଷ୍ଣୁ ଦେବର୍ଷି ନାରଦଙ୍କୁ କହିଲେ, ଦେବର୍ଷି ନାମ ବୈକୁଣ୍ଠପୁରୀରେ ଥାଏ, ନାମ ଋଷି ମୁନିମାନଙ୍କ ହୃଦୟରେ ଥାଏ। ମୁଁ ସେଇଠି ଥାଏ ଯୋଉଠି ଭକ୍ତମାନେ ମୋର ନାମ ଗୁଣକୁ ଗାନ କରୁଥାନ୍ତି, ଯୋଉଠି ଭକ୍ତମାନେ ମୋର ନାମ ଗୁଣକୁ ଶ୍ରବଣ କରୁଥାନ୍ତି। ପୂଜ୍ୟ ପୂଜକ ବାବା ବଳିଆଙ୍କ ଭବ୍ୟ ଭାବନା, ଯଦି ଖଣ୍ଡିଏ ଛିଣ୍ଡା କନାର ମୂଲ୍ୟ ଗୋଟି ବସ୍ତ୍ର ହେଇପାରେ, ଯଦି ମୁଠାଇ ଖୁଦ ଭଜାର ପ୍ରତିଦାନରେ ସମଗ୍ର ହସ୍ତିନାପୁର ହୋଇନପାରେ, ଯାହା ପାଇଁ ସେ ସ୍ତମ୍ଭରୁ ଆବିର୍ଭୂତ ହୋଇପାରନ୍ତି, ଯାହାର ଅଇଁଠା ନହେଲେ ତାଙ୍କ ପାଟିକୁ ରୁଚେ ନା, ଯାହା ପାଇଁ ସେ ନିଜକୁ ଚୋର ସଜେଇ ପାରନ୍ତି, ଏସବୁ ମୂଳରେ ଥିବା ରହସ୍ୟ କ'ଣ? କେବଳ ଅନନ୍ୟ ଭକ୍ତି ଆଉ ଭାବ। ସେଥିପାଇଁ ତ ସାରା ଦୁନିଆ କହେ, ଭଗତର ହିତାକାଂକ୍ଷୀ ସେ ଭକତ ବତ୍ସଳ, ଭଗତ ପ୍ରେମରେ ସଦା ସେ ବ୍ୟାକୁଳ। ଶୁଣିଛି ସେ କାଳେ କାଳେ ଭକତର ପ୍ରାର୍ଥନା ଆକୁଳ, ନୁହେଁ ଧାମ ନୀଳାଚଳ, ଭକତ ହୃଦୟ ତା ନିବାସ ସ୍ଥଳ। ଆସନ୍ତୁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛୁ ଆଉ ଏକ ଭକ୍ତି ଭାବ।
ଆଚ୍ଛା, ମୁଁ କ'ଣ କହୁଥିଲି ଭଉଣୀମାନେ, ବାହା ହେଇକି ସ୍ୱାମୀଟା ଆଣିଲେ, ବାହା ହେଇକି ସ୍ୱାମୀଟା ଆଣିଲେ ଅଧିକା କ'ଣ ମିଳିବ? ଭଡ଼ା ଯଦି ଟ୍ରାକ୍ଟର ମିଳୁଛି, ଭଡ଼ା ଯଦି ଟ୍ରାକ୍ଟର ମିଳୁଛି, ଏ ସାଗର ଭଳିଆ ବଳଦକୁ କାହିଁ ତମେ ପୋଷିବ?
ଆଚ୍ଛା ମ୍ୟାଡ଼ାମ, ମୁଁ ତ ବର୍ତ୍ତମାନ ସୁଦ୍ଧା କିଛି କହିନି, ତମେ ମୋ ନାଁ ଧରି ଏଠି ପେଣ୍ଡାଲରେ କହିବାର କାରଣ କ'ଣ?
ପୋଷିବ ନା? ତମେ ମତେ କାଲି ବହୁତ ଅପମାନ କରିଛ, ହେଲା, ବହୁତ ଅପମାନ କରିଛ।
କାଲି, ଆରେ କାଲି କଥାକୁ ଭୁଲି ଯାଅ, ଆଜିକୁ ନେଇ ବାଟ ଚାଲିବା ଶିଖ ମ୍ୟାଡ଼ାମ।
କେମିତି ଭୁଲିଯିବି? ଆଜି ମୁଁ ପାଠ ଶିଖିବି।
ସେଥିପାଇଁ କହୁଛି, ସୀତା ସାବିତ୍ରୀ ଦେଶରେ ତମ ପରି ନାରୀମାନେ ସବୁ ଗୋଟାଏ ଗୋଟାଏ କଳଙ୍କ।
କ'ଣ?
ହଁ, ସୀତା ସାବିତ୍ରୀ ଦେଶରେ ତମ ପରି ନାରୀମାନେ ସବୁ ଗୋଟାଏ ଗୋଟାଏ କଳଙ୍କ। ସ୍ୱାମୀ ଥାଉ ଥାଉ ତମେ ଦେହର ସଉଦା କରୁଛ, ନୀତି ଖୋଜୁଛ ନୂଆ ନୂଆ ଗରାଖ।
ନୂଆ ଗରାଖ ମୋଟେ ନୁହଁ। ମୁଁ କାଲି କେବଳ ମୋ ହ୍ୱାଇଟ୍ ଡ୍ରେସ୍ ଖୋଜୁଥିଲି, ଆଜି ବି ସେଇ ତାକୁ ଖୋଜୁଛି। ଆଚ୍ଛା, କ'ଣ କହୁଥିଲ? ଆମେ ନୂଆ ନୂଆ ଗରାଖ ଖୋଜୁଛୁ, ଆଉ ତମେ ଭାରି ଭଲ। ନାଇଁ ନାଇଁ, ତମେ ଭାରି ଭଲ।
ଆଉ କ'ଣ ଆମେ ଖରାପ? ଆମେ କ'ଣ ଖରାପ?
ହେଇ ଶୁଣ ମ, ମୁଁ କ'ଣ କହୁଛି।
ଆଚ୍ଛା
ଆଚ୍ଛା ଭାଇ, ମୁଁ କ'ଣ କହୁଥିଲି କି ନାରୀ ପାଇଁ କୁରୁବଂଶ ଧ୍ୱଂସ ହୋଇଥିଲା, ନାରୀ ପାଇଁ କୁରୁବଂଶ ଧ୍ୱଂସ ହୋଇଥିଲା, ନାରୀ ଆଖି ଲୁହ ପ୍ରମାଣ। ହେଲେ ସତୀ ସୀତା ପାଇଁ ରାବଣ ମରିଛି, ହେଲେ ସତୀ ସୀତା ପାଇଁ ରାବଣ ମରିଛି, ପୁରାଣରେ ଅଛି ପ୍ରମାଣ।
ଆଚ୍ଛା, ନାରୀମାନଙ୍କର କଥା ଗୋଟେ କହିବି, ଶୁଣିବ?
ହଁ, କହୁନ କ'ଣ?
ନାରୀ ସୁହାଗିନୀ, ନାରୀ ସୀମନ୍ତିନୀ, ଠିକ ତ? ନାରୀ ସୁହାଗିନୀ, ନାରୀ ସୀମନ୍ତିନୀ, ନାରୀ ଥରେ କଳଙ୍କିନୀ ହେଲେ କଳଙ୍କ ତାହାର ଛାଡ଼େ ନା। ଭାଇ, ଏଇ ପୁରୁଣା ବଲକୁ ନେଇ କେହି କେବେ ଫାଇନାଲ ମ୍ୟାଚ ଖେଳେ ନା।
ଥାଉ ଥାଉ, ବେଶୀ ନାରୀ ବିଷୟରେ କଥା କୁହନି। ଶୁଣ ମ, ନାରୀ ଫୁଲ ଭଳି କୋମଳ ସୁନ୍ଦରୀ, ନାରୀ ଫୁଲ ଭଳି କୋମଳ ସୁନ୍ଦରୀ, ନାରୀ ଅଟେ ସ୍ନେହମୟୀ, ନାରୀ ଅର୍ଦ୍ଧାଙ୍ଗିନୀ ସ୍ୱାମୀ ସୁହାଗିନୀ, ନାରୀ ଅର୍ଦ୍ଧାଙ୍ଗିନୀ ସ୍ୱାମୀ ସୁହାଗିନୀ ରହିଥାଏ ଛାଇ ହୋଇ। ଏ ପୁରୁଷ ସମାଜ, ଏ ପୁରୁଷ ସମାଜ, ନାରୀକି କେବେ ବି ବେଶ୍ୟା କୁହନି, ନାରୀକି କେବେ ବେଶ୍ୟା କୁହନି। କାହିଁକି ନା ଗୃହଲକ୍ଷ୍ମୀ ସେ ଘରର, ସୁଖରେ ଦୁଃଖରେ ପାଖେ ରହିଥିବ, ସୁଖରେ ଦୁଃଖରେ ପାଖେ ରହିଥିବ, ଜୀବନ ସାଥୀ ପରା ସେ ତୁମର।
ଆଚ୍ଛା, ନାରୀ ବିଷୟରେ ତମେ ଅନେକ କଥା କହିଗଲ ମ୍ୟାଡ଼ାମ, ତମେ ବୋଧେ ଭୁଲି ଯାଉଛ।
କଣ ଭୁଲି ଯାଉଛି?
ତମେ ନାରୀ, ଆମେ ହଉଛୁ ପୁରୁଷ, ସବୁଥିରେ ଆମେ ସରସ। ଗଞ୍ଜେଇ ନୁହେଁ, ଅଫିମ ନୁହେଁ, ଆମେ ପୁରାପୁରି ଚରସ। ଆଉ ତମେ ହଉଛ ସ୍ତ୍ରୀ, ତମର କିନ୍ତୁ ସବୁ ଫ୍ରି।
ଜମା ଫ୍ରି ନୁହଁ।
ଜଷ୍ଟ ଏ ମିନିଟ୍ ମ୍ୟାଡ଼ାମ, ସେଥିପାଇଁ କହୁଛି, ଦିନ ବେଳେ ସ୍ୱାମୀ ଦେହରେ ଗୋଡ଼ ବାଜିଗଲେ ଏମାନେ ବିଷ୍ଣୁ ବିଷ୍ଣୁ ବୋଲି କହନ୍ତି। ଦିନ ବେଳେ ସ୍ୱାମୀ ଦେହରେ ଗୋଡ଼ ବାଜିଗଲେ ଏମାନେ ବିଷ୍ଣୁ ବିଷ୍ଣୁ ବୋଲି କହନ୍ତି, କିନ୍ତୁ ରାତି ହେଲେ ସେଇ ସ୍ୱାମୀର ପାଦରେ ପାଦ ଛନ୍ଦି କରି ଶୁଅନ୍ତି।
ତମେ ଯଦି ଜମା ତମ ସ୍ତ୍ରୀ ପାଖରେ ଶୋଉନଥିବ ଛନ୍ଦିକିରି ଆଉ।
ଆରେ, ତମେ ତମ ସ୍ୱାମୀ ପାଖରେ କଣ ଶୋଉନା?
ଆଉ ତା ସାଙ୍ଗ ସହିତ ସମସ୍ତେ ଶୋଉଛ, ପୁଣି କହୁଛ କଣ ପାଇଁ?
ବାସ୍, ଆମେ ସାଙ୍ଗ ହେଇ ଶୋଇବା। ଟିକେ ଭଦ୍ରାମି ରକ୍ଷା କର।
ନା ନା, ମୁଁ ଶୋଇବିନି। ଆରେ, ମୁଁ କାଇଁ ଶୋଇବି? ମୋର ଅଲରେଡି ଅଛନ୍ତି, ତମର ଅଲରେଡି ଅଛନ୍ତି। ମୁଁ କହିଲି ସ୍ୱାମୀ ସ୍ତ୍ରୀ ରାତିରେ ଶୋଇଲା ବେଳେ ସାଙ୍ଗ ହେଇକିରି ଗୋଡ଼ ଛନ୍ଦି ଶୁଅନ୍ତି। ମାନେ ଏଇଟା ବହୁତ କମେଣ୍ଟ ମାରୁଛ ହେଲା, ବହୁତ କମେଣ୍ଟ ମାରୁଛ। ତମେ ବୋଧେ ଜାଣିନ, କମେଣ୍ଟ ମାର ନା ଲାଇନ୍ ମାର ନା, କମେଣ୍ଟ ମାର ନା ଲାଇନ୍ ମାର ନା, ଝିଅ ମୁଁ ବିଜୁଳି ବତୀ, ହେଲେ ମତେ ଦେଲେ ଛୁଇଁ ତମେ ଯିବ ଜଳି, ହେଲେ ମତେ ଦେଲେ ଛୁଇଁ ତମେ ଯିବ ଜଳି, କରେଣ୍ଟ ମୋର 440।
ତମ କରେଣ୍ଟ 440। ମ୍ୟାଡାମ, ତମେ ବୋଧେ ଜାଣିନା, ଝିଅମାନଙ୍କୁ କମେଣ୍ଟ କରିବା ଆମ ପୁଅମାନଙ୍କର ଜନ୍ମଗତ ଅଧିକାର। ସେଥିପାଇଁ କହୁଛି, ଲାଇନ୍ ମାରିବା, କମେଣ୍ଟ ମାରିବା ଆମ ପୁଅଙ୍କ ପ୍ରେମର ଫଣ୍ଡା। ଲାଇନ୍ ମାରିବା, କମେଣ୍ଟ ମାରିବା ଆମ ପୁଅଙ୍କ ପ୍ରେମର ଫଣ୍ଡା। ଭାଇ, ଡାମରା କାଉ କି ନଖୁମ୍ପି ଛାଡ଼ିବ, ଦେଖିଲେ ଏମିତିକା ପାଚିଲା ଭଣ୍ଡା। जी हाँ दोस्तों, गुजरी हुई जिंदगी के याद न कर, तकदीर में जो लिखा हुआ है उसकी फरियाद न कर। जो होगा वो होकर रहेगा, तू कल की फिक्र में अपनी आज की हंसी को बर्बाद ना कर, क्योंकि यहाँ लेने के लिए कुछ नहीं, पाने के लिए कुछ नहीं। उड़ जाएंगे एक दिन तस्वीर की रंगों की तरह, हम वक्त की टहने पर बैठे ही परिंदों की तरह। नाराज है जिंदगी ना नाराज है जिंदगी, बस जो है वो आज है जिंदगी। जी हाँ दोस्तों, जिंदगी हमेशा अपने अंदाज में जीना चाहिए, क्योंकि दूसरों के कहने पर शेर भी सर्कस में नाचते हैं। आइए दोस्तों, आपके सामने लेकर आ रहे हैं हिंदी फिल्म के और एक सुपरहिट गाना। गाने का बोल है ओ साहिबा। इस गाने को
ଚାଲେ ଆପଣମାନଙ୍କର ଏଇ କୁନି କୁନି ପୁଅ ପାଇଁ ଡ୍ୟାନ୍ସ ହେଇଯାଉ। ନାଇଁ ନାଇଁ, ଡ୍ୟାନ୍ସ ତ ସେମାନେ କଲେ, ହେଲେ ତାଳି ତମେ ମାନେ ମାରିବ। ଆଚ୍ଛା, ଆଜି କଣ ମୋ ହିରୋ ଆସିନାହିଁ? ନା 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 ନା, ଆଜି ନାଇଁ, ମୋ ହିରୋ ଭଲ ଲାଗୁନି ସେଥିପାଇଁ। ଆଉ ହଉ ଛାଡ଼ ସେ କଥା, ସେ ହିରୋ ନ ଆସୁ। ଆଚ୍ଛା ଭଉଣୀମାନେ ଭଲ ଅଛନ୍ତି? କଣ କମେଣ୍ଟ ସାଇରି କହିବା ନା ଲଭ୍ ସାଇରି କହିବା? ମଶାଣି ବୁଝେ ନା ଜୁଇର ନିଆଁକୁ, ମଶାଣି ବୁଝେ ନା ଜୁଇର ନିଆଁକୁ, ଆଖି ବୁଝେ ନା ଲୁହ, ହେଲେ ତମେ ବୁଝୁନା, ହେଲେ ତମେ ବୁଝୁନା, ମୁଁ ଭଲ ପାଇବା କେମିତି ବଞ୍ଚିବି କୁହ। ହଉ ଆଉ ଭଲ ନ ପାଅ, ପ୍ରଥମ ଦେଖାରେ କରିଲ ନିଜର, ପ୍ରଥମ ଦେଖାରେ କରିଲ ନିଜର, ଆଖିରେ ମିଶେଇ ଆଖି, ହେଲେ ସେଇ ଦିନଠାରୁ ସମ୍ପର୍କ ଲାଗିଲା, ହେଲେ ସେଇ ଦିନଠାରୁ ସମ୍ପର୍କ ଲାଗିଲା, ଏଇ ପ୍ରକୃତି ରହିଲା ସାକ୍ଷୀ।
ଜଷ୍ଟ ଏ ମିନିଟ୍ ମ୍ୟାଡାମ, ପ୍ରେମ ବିଷୟରେ ଅନେକ କଥା କହିଗଲ। ପ୍ରେମର ମାନେ ତମେ କଣ ଜାଣିଛ?
ଜାଣିଛି।
ଜାଣିଛ?
ଜାଣିଛି।
ଆରେ, ପ୍ରେମ ଥିଲା ସେମାନଙ୍କର, ଦୁଷ୍ମନ୍ତ ଆଉ ଶକୁନ୍ତଳାଙ୍କର, ଆଜି ବି ଯାହାକି ପୁରାଣ ପୃଷ୍ଠା ମଣ୍ଡନ କରୁଛି। ପ୍ରେମ ଥିଲା କେଦାର ଗୌରୀଙ୍କର, ପ୍ରେମ ଥିଲା ମମତାଜ ଶାହଜାହାନଙ୍କର, ଯାହାକି ଆଜି ତାଜମହଲ ଭଳି କୀର୍ତ୍ତିସ୍ତମ୍ଭ ସ୍ଥାପନା ହେଇପାରିଛି। ତମର ସେ ପ୍ରେମ, ସେଟା ତ ପ୍ରେମ ନୁହେଁ, ସେଟା ହେଉଛି ବଦନାମର ଗୋଟାଏ ଚିହ୍ନ।
ହଉ ହେଲା।
ସେଥିପାଇଁ କହୁଛି, କେତେ ପ୍ରେମ କାହାଣୀର ପ୍ରେମିକା ଯେ ତୁମେ, ତମକୁ ଭଲ ପାଇ ଅଛି ଆଉ କୋଉ ଲାଭ। ଏ ଟିକେ ପୂର୍ବରୁ କହୁଥିଲ ତମ ହିରୋ ଆସିବେ, ସେ ଯିଏ ବି ହିରୋ ହେଇଥାନ୍ତୁ, ମୁଁ କିନ୍ତୁ କହୁଛି, କେତେ ପ୍ରେମ କାହାଣୀର ପ୍ରେମିକା ଯେ ତୁମେ, ତମକୁ ଭଲ ପାଇ ଅଛି ଆଉ କୋଉ ଲାଭ। ଦର୍ଶକ ବନ୍ଧୁ, ଏ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କାହିଁକି ଚଢ଼ିବ? ୟା ଇଞ୍ଜିନ ଢିଲାକୁ ଚେଚିସି ଢିଲା, ଇଏ ବା ଅଧା ବାଟେ ଆଣ୍ଠେଇବ।
ମୁଁ ମାନୁଛି, ଆମ ଭଳି ଝିଅମାନଙ୍କୁ ସେକେଣ୍ଡ ହ୍ୟାଣ୍ଡ ମାଲ ସଜେଇଛି କିଏ? କେବଳ ତମରି ଭଳି ପୁଅମାନେ। କଣ ଦରକାର ଥିଲା?
ତମେ ସଜେଇ ହଉଛ କଣ ପାଇଁ?
କଣ ଦରକାର ଥିଲା? କଣ ଦରକାର ଥିଲା ବର୍ଷାକୁ ଭଲ ପାଇବା? ନା ନା, କଣ ଦରକାର ଥିଲା? ଟୁଙ୍ଗୁରୁ ଭୋଳ ଆଜି ବଦନାମ କାହା ପାଇଁ ହେଇଛି? ବର୍ଷା ପାଇଁ। ହେଲେ ବର୍ଷାର ଇଚ୍ଛା ଥିଲା।
ବାସ୍, ସେଇ ତ କଥା।
ନାଇଁ ନାଇଁ, ବର୍ଷାର ଏକା ଇଚ୍ଛା ଥିଲା, ଟୁଙ୍ଗୁରୁ ଭୋଳର ଇଚ୍ଛା ନଥିଲା। ଏଇ ଶୁଣ ମ, ଆଜିକାଲି ପୁଅ ଟୁଙ୍ଗୁରୁ ଭୋଳ, ଆଜିକାଲି ପୁଅ ଟୁଙ୍ଗୁରୁ ଭୋଳ, ଝିଅ ମାନେ ହେଲେ ବର୍ଷା। ହେଲେ ଏମିତି ପ୍ରେମ ଲଗେଇ ଦଉଛ, ହେଲେ ଏମିତି ପ୍ରେମ ଲଗେଇ ଦଉଛ, ଅନେଇଲ ମୋର ସ୍ୱାମୀ କି ମୋର ହଉଛି ଛାଡ଼ିବାକୁ ଇଚ୍ଛା।
ସେଥିପାଇଁ ତ କହୁଛି, ପୁଅ ବୟସର ଟୋକାଙ୍କ ସହିତ ତମେ ଖେଳୁଛ ପ୍ରେମର ଖେଳ, ପୁଅ ବୟସର ଟୋକାଙ୍କ ସହିତ ତମେ ଖେଳୁଛ ପ୍ରେମର ଖେଳ। ଅଟୋରେ ବସିଲ, ଖଟରେ ସାରିଲ, ଫସିଗଲା ବିଚରା ଟୁଙ୍ଗୁରୁ ଭୋଳ।
ଓହୋ, ଖାଲି ବର୍ଷାର ଏକା ଇଚ୍ଛା ଥିଲା, ଟୁଙ୍ଗୁରୁର ଜମା ଇଚ୍ଛା ନଥିଲା। ଆଉ ଅନେଇଲ, ଆଜିକାଲି ପୁଅ ବିଶ୍ୱାସଘାତକ, ଆଜିକାଲି ପୁଅ ବିଶ୍ୱାସଘାତକ, ଭଲ ପାଇ ଭୁଲି ଯିବେ, ହେଲେ ଗୋଟାଏ ଝିଅର ସର୍ବନାଶ କରି, ହେଲେ ଗୋଟାଏ ଝିଅର ସର୍ବନାଶ କରି ଏ ବେଇମାନି ଟୋକା ଅନ୍ୟ ଆଡ଼େ ବାହା ହେବେ।
ବର୍ଷାର ପ୍ରବଳ ଇଚ୍ଛା। ଏଇଠି ଅନେଇଲ।
କଣ?
ତମ କଥା କହିବି?
କହୁନ।
ଆରେ, ଝିଅ ସବୁ ଘିଅ ଥରେ ତରଳିଲେ ଆଉ ସେ ଜମାରୁ ବସେ ନା।
ଏ ଝିଅ ସବୁ ଘିଅ ଥରେ ତରଳିଲେ ଆଉ ସେ ଜମାରୁ ବସେ ନା। ଏ ବାସି ତରକାରୀକୁ ଯେତେ ଫ୍ରାଏ କଲେ ଆଉ ସେ ଜମାରୁ ଟେଷ୍ଟ ଆସେ ନା।
ଆସିବ, ତମ ପାଇଁ ହୁଏତ ନ ଆସିପାରେ। ଓଇ ଭଉଣୀ ମାନେ, ଆମେ ବାସି ତରକାରୀ, ଆମେ ମାନେ ବାସି ତରକାରୀ ନୁହଁ ନା? ତାକୁ ଜବାବ ଦେବା।
ଆଉ କଣ ଫଟା କାନ୍ଥ ତମେ ବାସି ତରକାରୀ।
ଏବେ ଜବାବ ଦେବା। ଆଚ୍ଛା, ଶୁଣ, ଆଜିକାଲି ମୁଁ ଶୁଣ, ତମେ ତ ମୋ ସହିତ ଯୁକ୍ତି କରିସାରିଲଣି ପ୍ରବଳ, ହେଲେ ତଥାପି ମୁଁ କହୁଛି ହେଲା। ଆଚ୍ଛା, ପ୍ରେମିକା ଉପରେ ଧୂଳି ପଡ଼ିଗଲେ, ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେନା, କିନ୍ତୁ ପ୍ରେମ ସମୟର ଭଲ ପାଇବାଟା, ବାହାଘର ପରେ ରୁହେ ନା।
ଆରେ ସେଥିପାଇଁ କହୁଛି, ଉଗ୍ର ଆଧୁନିକା ନାରୀ ତମେ ସବୁ ଆଧୁନିକତାର ଶେଷ ସୀମାକୁ ଗଲଣି ଟପି। ଉଗ୍ର ଆଧୁନିକା ନାରୀ ତମେ ସବୁ ଆଧୁନିକତାର ଶେଷ ସୀମାକୁ ଗଲଣି ଟପି। ନୀତି ନୂଆ ନୂଆ ଟୋକାଙ୍କ ସହିତ ତମେ ଚାଟିଂ କରୁଛ, ରାତି ଅଧ ଯାଏ କଣ କରୁଛ ଜାଣିଛ?
କଣ କରୁଛୁ?
ଅନଲାଇନରେ ଦେଖୁଛ ହଟ ବିପି। ଆସନ୍ତୁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛୁ ଆଉ ଏକ
ଜନମ ପାଇଁ ହେଲେ ମଲା ବେଳେ କିଏ କଣ ନଉଛି, ହେଲେ ମଲା ବେଳେ କିଏ କଣ ନଉଛି, ଥରୁଟେ ଦେଖୁନୁ ଚାହିଁ। ମୃତ୍ୟୁ ବୁଝି ନାହିଁ ବୁଢ଼ା କି ଭେଣ୍ଡିଆ, ଯମ ଦେଖେ ନାହିଁ ଟଙ୍କା, ହେଲେ ମଶାଣି ବୁଝେ ନା ଧନୀ କି ଗରିବ, ସତ୍ୟ ଖାଲି ଜୁଇ ଶିଖା। ଫୁଙ୍ଗୁଳା ଦେହରେ ଜନମ ଲଭିଛୁ, ଫୁଙ୍ଗୁଳାରେ ଯିବୁ ଚାଲି, ହେଲେ କାହିଁକି କରୁଛୁ ଗର୍ବ ଅହଙ୍କାର, ଶରୀର ପରା ତୋର ମାଟି ବାଲି। ଦର୍ଶକ ବନ୍ଧୁ, ଟିକିଏ କଷ୍ଟ ପାଇଲେ ମଣିଷ, ଟିକିଏ କଷ୍ଟ ପାଇଲେ ମଣିଷ ପାରୁନାହିଁ ଜମା ସହି, ହେଲେ କେଜାଣି କେମିତି ଗୋଲାପ ସହୁଛି ଦେହ ସାରା କଣ୍ଟା ବୋହି। ସତ ଦର୍ଶକ ବନ୍ଧୁ, ଏଣୁ ତେଣୁ କିଛି କହି ପକେଇଛି, ଏଣୁ ତେଣୁ କିଛି କହି ପକେଇଛି, ମନେ ନ ଧରିବ ଦୋଷ, ହେଲେ କ୍ଷମା କରିଦେଲ ବୋଲି ଭାବି ନେବି ତୁମ ଓଠରେ ଦେଖିଲେ ହସ।
ବଦଳେ ବଦଳେ ଭାଗ୍ୟର ଗତି। ଏଠି ମନ ବି ବଦଳେ, ମାନ ବି ବଦଳେ, ବଦଳେ ସମୟ ଓ ପରିସ୍ଥିତି। ଋତୁ ବି ବଦଳେ, ମାସ ବି ବଦଳେ, ବଦଳେ ସଂସାରେ ସମୟର ପାଣିପାଗ। ହେଲେ କେବେ ପ୍ରେମିକା ନିଜ ପ୍ରେମର ପ୍ରମାଣ ଦେବା ପାଇଁ ହାତ କାଟି ଝରେଇ ଦିଅନ୍ତି ଅନେକ ବୁନ୍ଦା ବୁନ୍ଦା ରକ୍ତ। କିନ୍ତୁ କୌଣସି ଏକ ମୁମୂର୍ଷୁ ବ୍ୟକ୍ତିକୁ, ମରିଯାଉଥିବା ବ୍ୟକ୍ତିକୁ ଆମେମାନେ ସମସ୍ତେ ରକ୍ତ ଟୋପାଏ ଦାନ କରିବା ପାଇଁ କୁଣ୍ଠାବୋଧ କରନ୍ତି। ସେଥିପାଇଁ କହୁଛି ଆଜ୍ଞା, ପ୍ରେମ ପାଇଁ ଆମେ ହାତ କାଟି ରକ୍ତ ଝରାଉ ସିନା, ହେଲେ କାହା ଜୀବନ ବଞ୍ଚେଇବା ଲାଗି ଆମେ ରକ୍ତ ଟୋପେ ଦେଉନା। ରକ୍ତ ଦେଇ ଅନ୍ୟ ଜୀବନ ବଞ୍ଚେଇ ଥରେ ଦେଖ, ଉପଲବ୍ଧି କରିପାରିବ ଆତ୍ମାକୁ ତୁମ ମିଳୁଛି କେତେ ସୁଖ। ଅନ୍ୟ ସୁଖର ଯେ କାରଣ ହୁଏ ସେଇ ତ ସଂସାରେ ମହତ ଲୋକ। ଅନ୍ୟ ଦୁଃଖରେ ଯେ ସମଭାଗୀ ନୁହେଁ ତା ମଣିଷ ଜୀବନ ଧିକ। ଟଙ୍କା ପଇସାର ଦାନ ଧର୍ମ କର, ଅବା ଭିକାରୀକୁ ଭିକ ଦିଅ, ରକ୍ତ ଦାନ ଠାରୁ ମହତ ପୁଣ୍ୟ ଆଉ କୋଉଥିରେ ନୁହଁ। ଦର୍ଶକ ବନ୍ଧୁ, ଯଦି ବା କେବେ କାହାକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ଦାନ ଆକାରରେ କିଛି ଦେବା ପାଇଁ ଚାହୁଁଛନ୍ତି, ଅନ୍ୟକୁ ରକ୍ତ ଟୋପାଏ ଦାନ କରନ୍ତୁ, ତାର ଅମୂଲ୍ୟ ଜୀବନ ବଞ୍ଚେଇ ନିଜେ ମହାନ ମହାପୁରୁଷ ବନିଯାଆନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛୁ ଯୋଉ ଡ୍ୟାନ୍ସ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରି ଚାଲିଛି, ଚହଳ ସୃଷ୍ଟି କରି ଚାଲିଛି, ମାହାଲ ମାଣ୍ଡା। Let's enjoy the beautiful.
ହେଲା ତ ଆଉ, ବାବା ପୁରା କରିଦେଇ ଯାଇଛନ୍ତି ତମକୁ ଆଉ ନୁହଁ। ଆଉ ଆମେ ଯେତେ ଯାହା କଲେ ତମକୁ ଆଉ କଣ ଲାଗିବ? ଲାଗିବ ନା? ଲାଗିବ ନା? ତାହେଲେ ଠିକ ଅଛି। ଏମିତି ଆସିଲ ଜୀବନେ ମୋର, ଏମିତି ଆସିଲ ଜୀବନେ ମୋର, ତୁମକୁ ପାରୁନି ଭୁଲି, ହେଲେ ଭାବି ମୁଁ ନଥିଲି ଏମିତି ସାଥୀଟେ ଜୀବନେ ପାଇବି ବୋଲି। ଆଖି ପଲକରେ ମିଠା ସପନକୁ, ଆଖି ପଲକରେ ମିଠା ସପନକୁ ଏମିତି କରୁଛ ଚୋରି। ଓଇ ହ୍ୟାଲୋ, ସପନେ ଆସୁଛ ସପନେ ଯାଉଛ, ସପନେ ଆସୁଛ ସପନେ ଯାଉଛ, ହେଲେ କିଛି ତ ପାରୁନି କହି। ଏଇ ଦିନ ଭଲ ପାଏ ରାତିକୁ, ଦିନ ଭଲ ପାଏ ରାତିକୁ, ରାତି ଭଲ ପାଏ ଜହ୍ନକୁ, ଜହ୍ନ ଭଲ ପାଏ କହିକୁ, ହେଲେ ମୁଁ ଭଲ ପାଏ ଏଇ ଭାଇକୁ। ତାହେଲେ ଚାଲନ୍ତୁ, ଏଇ ରୋମାଣ୍ଟିକ ଗୀତରେ ଆପଣମାନଙ୍କ ପାଇଁ ବର୍ତ୍ତମାନ ଆପଣମାନେ ସେଥିରେ ବହୁତ ମଜାମସ୍ତି କରିବେ। କିନ୍ତୁ ଆମ ଗଞ୍ଜାମ ଜିଲ୍ଲାର ବର୍ତ୍ତମାନ ମସ୍ତ କପୁଲ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଗୀତ ନେଇ ଆସୁଛନ୍ତି।